ରତ୍ନଗର୍ଭା ଅଞ୍ଚଳରେ ଦାରିଦ୍ର୍ୟତାର ବିକଳ ଚିତ୍ର। ଜୀବନ ବଞ୍ଚାଇବାକୁ ପ୍ରତି ମୁହୂର୍ତ୍ତରେ ଚାଲିଛି ସଂଘର୍ଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳ ରତ୍ନଗର୍ଭା ଭାବେ ରାଜ୍ୟ ସମେତ ଦେଶ ତଥା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି। ଦୀପତଳ ଅନ୍ଧାର ସଦୃଶ୍ୟ ଯୋଡ଼ା ଅଞ୍ଚଳର ବାସ୍ତବ ଚିତ୍ର ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ଖଣି ଖାଦାନ ବହୁଳ ତଥା ଶିଳ୍ପ ପ୍ରବଣ ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଅଞ୍ଚଳରେ ଆସୁଥିବା ପାହାଡ଼ ପାଦଦେଶରେ ଅବସ୍ଥିତ ସରକି ତଳିଆ ଅଞ୍ଚଳରେ ବସବାସ କରୁଥିବା ଜନଜାତିମାନଙ୍କର ଜୀବନ ଧାରଣର ମାନ ଦେଖିଲେ ଆଖିରେ ଲୁହ ନିଶ୍ଚୟ ଆସିଯିବ। ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ସରଗି ତଳିଆ ଏବେ ଦାରିଦ୍ର୍ୟତାକୁ ନେଇ ଚର୍ଚ୍ଚାରେ। ଏହି ଛୋଟିଆ ଗାଁଟି ଦୀର୍ଘ ଦିନ ଧରି ଉପେକ୍ଷିତ ଓ ଅବହେଳିତ। ଗ୍ରାମରେ ଲୋକସଂଖ୍ୟା କହିଲେ 200ରୁ 250 ମଧ୍ୟରେ ଗଠିତ ସରଗି ତଳିଆ ଗ୍ରାମ ପୌରାଞ୍ଚଳର ଦକ୍ଷିଣ ପୂର୍ବ ସୀମାରେ ଅବସ୍ଥିତ ଏକାନ୍ତ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଜନବସତି। 1913ରେ ପୌରାଞ୍ଚଳ ଭାବେ ଘୋଷଣା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗାଁ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇ ରହିଛନ୍ତି। ଖଣି ଖାଦାନପୂର୍ଣ୍ଣ ଏସବୁ ଅଞ୍ଚଳଗୁଡ଼ିକ ଅତ୍ୟନ୍ତ ପ୍ରଚୁର୍ଯ୍ୟ ଭରା ହୋଇଥିଲେ ମଧ୍ୟ ଲୋକଙ୍କର ବିଭିନ୍ନ ସମସ୍ୟା ଲାଗି ରହିଛି। ଏହି ଅଞ୍ଚଳଟିରେ ସମ୍ପୂର୍ଣ୍ଣ ମୁଣ୍ଡା ସମ୍ପ୍ରଦାୟ ଅଧିବାସୀ ବସବାସ କରନ୍ତି। ଗ୍ରାମର ପୂର୍ବ ସୀମାରେ ପୁଣ୍ୟତୋୟା ଦ୍ୱୀପ ତଳ ଅନ୍ଧାର ଭଳି ଗ୍ରାମ ପାର୍ଶ୍ୱବର୍ତ୍ତୀରେ ଖଣି ଖାଦାନ, ରେଳ ସାଇଡିଂ ଭରପୁର ଥିବା ସତ୍ତ୍ୱେ ସ୍ଥାନୀୟ ଗ୍ରାମବାସୀଙ୍କ ନିମନ୍ତେ ନିଯୁକ୍ତି ଅବସର ନ ହେବା ଯୋଗୁଁ ଏଠାକାର ଲୋକ ରୋଜଗାରରୁ ବଞ୍ଚିତ। ତେଣୁ ଅଧିକାଂଶ ଗ୍ରାମବାସୀ ଲଘୁ ଜଙ୍ଗଲଜାତ ଦ୍ରବ୍ୟ ଓ ଜାଳେଣୀ କାଠ ସଂଗ୍ରହ କରି କଷ୍ଟମଷ୍ଟେ ନିଜ ପରିବାରଙ୍କ ପ୍ରତିପୋଷଣ କରୁଥିବା ଜଣାପଡ଼ିଛି।
ଏଠି ଆଜ୍ଞା ଆମର ଖାଇବା ପିଇବା କିଛି ଭଲ ମିଳୁନାହିଁ। ସେ ଯୋଗୁରୁ ଆମ ଛୁଆ ସବୁ ଦୁର୍ବଳରେ ପଡ଼ିଛନ୍ତି। ଆଉ ଏଠି ଖାଇବା ଭଲ ନାହିଁ ବୋଲି ଆମର ବି ଏଠି କାମ ନାହିଁ, ଧନ୍ଦା କିଛି ନାହିଁ। ଆଉ ସେଇଭଳି ଆମେ ବି ଭଲ ଖାଦ୍ୟ କିଛି ଦେଇପାରୁନାହିଁ। ସେଇଥିପାଇଁ ଆମର ଛୁଆ ରୋଗ କିଛି ବି ଠିକ୍ କରିପାରୁନାହିଁ। ଆଉ ଆମର ତ କାମ ମିଳିଲେ ସିନା ଭଲ ଆଜ୍ଞା। ଆମର ପଇସା ପତ୍ର ନାହିଁ ବୋଲି ଆମ ହାତରୁ କିଛି କରିପାରୁନାହିଁ। ଆଉ ଯାହା ଏଇ ଦୁର୍ବଳ ବିଷୟରୁ କିଛି କରିନାଇଁ ପାରିଲି ବୋଲି।
ତୁମ ଛୁଆର ନାଁ?
ମୁଣ୍ଡା ଆଜ୍ଞା। 3 ବର୍ଷ।
କଣ ହେଇଥିଲା ଯେ?
ଖାଇବାକୁ କିଛି ମିଳୁନାହିଁ ବୋଲି ଯୋଗୁରୁ ସେଇଭଳିଆ ହେଇଥିବ। ଆଉ ତାପରେ ଆମ ଡର ଭୟ ହେଇଗଲା। ଚର୍ଚିଲ ଭାଇକୁ ଫୋନ୍ କଲୁ ଆଜ୍ଞା, ଏମିତି ସେମିତି ମୋ ଛୁଆଟା ଆଜ୍ଞା, ଆଉ ଆସନ୍ତୁ ବୋଲି କହିଲି। ସାଙ୍ଗେ ସାଙ୍ଗେ ଚର୍ଚିଲ ଭାଇ ଆସିକରି ମେଡ଼ିକାଲକୁ, ଆମର ଟିସ୍କୋ ମେଡ଼ିକାଲକୁ ନେଇଗଲେ।
ତାପରେ?
ସେଇଠୁ ଡକ୍ଟରମାନେ କହିଲେ ଆମେ ଏଠି ପାରିବୁନି। ତା ବେଳକୁ ସେମାନେ ଡିସଚାର୍ଜ କରିଦେଲେ ଏ କେନ୍ଦୁଝର। କେନ୍ଦୁଝରରୁ ସେଠି ବି ବୋଲେ ଆମ ଭଲସେ ଏଠି କିଛି କରିପାରିବୁନି, ଆମେ କଟକକୁ ଟ୍ରାନ୍ସଫର୍ କରିଦେବୁ, ଆଉ ସେଠିକି ନେଇଯା ବୋଲି କହିଲେ।
ବେଳେ
ସେଠିକୁ ନେଇଗଲି, ସେଠି ବି କିଛି ହେଇପାରିଲା ନାହିଁ। ସେଠି ଆମର ଛୁଆର ମୃତ୍ୟୁକିଆ ହେଇଯାଇଛି। ଆଉ କ'ଣ ମଉଲ ସିଝା ତେନ୍ତୁଳି ମୁଜା ସାଙ୍ଗରେ ଖାଉଛନ୍ତି।
ଆହା।
ଆଉ ଛୁଆ ବୋଲକୁ ତ ଆମର ଦେଖୁଛ ଆଜ୍ଞା, ଏଇ କୋଡ଼ି ଖାଉଛନ୍ତି। ଏଠି କେନ୍ଦୁ ଅଛି, କେନ୍ଦୁ ଖାଉଛନ୍ତି।
ମିଳୁଥିବା ସରକାରୀ ଚାଉଳ ନିଅଣ୍ଟ ହେଲେ ଜଙ୍ଗଲର ପିତାଳୁ, ଶିଆଳି ମଞ୍ଜି, କାଇଜନ୍ତା ପ୍ରଭୃତି ଆହାର ହୋଇଥାଏ ବୋଲି ସୋନୁ ମୁଣ୍ଡା, ତମ୍ବା ମୁଣ୍ଡା ଓ ଗୁରୁଚରଣ ମୁଣ୍ଡା ପ୍ରମୁଖ କହିଛନ୍ତି। ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ୱାର୍ଡବାସୀ କହିଛନ୍ତି। କୈଳାସ ମୁଣ୍ଡା କହିଛନ୍ତି ଯେ ତାଙ୍କର 3 ବର୍ଷର ଶିଶୁକନ୍ୟା ଶାଳିନୀ ମୁଣ୍ଡା ଖାଦ୍ୟ ଅଭାବ ହେତୁ ଦୁର୍ବଳତା ଏବଂ ପରେ ରକ୍ତହୀନତା ଯୋଗୁଁ ସେ ରୋଗଗ୍ରସ୍ତ ହୋଇ ସେ ମୃତ୍ୟୁବରଣ କଲେ। ସେହିପରି ବୃଦ୍ଧା ସୁଧୁରା ମୁଣ୍ଡା କହିଥିଲେ, ପୁଅର ମୃତ୍ୟୁ ପରେ ନାତି ଅନିରାମ ମୁଣ୍ଡା ବୟସ 7 ବର୍ଷ, ଜୟପାଲ ମୁଣ୍ଡା ବୟସ 5 ବର୍ଷ ଓ ନାତୁଣୀ ସୋନାଲି ମୁଣ୍ଡା ବୟସ 3 ବର୍ଷ। ତିନୋଟି ଛୁଆର ଭରଣ ପୋଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ରହିଛି। ସରକାରୀ ଚାଉଳ ନିଅଣ୍ଟ ହୋଇଥିବାରୁ ଛୁଆ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଛୁଆମାନେ ଖାଦ୍ୟ ଅଭାବରୁ ରୋଗରେ ପଡ଼ିଥିଲେ। ଅଞ୍ଚଳର ଅନେକ ଲୋକ କହିଛନ୍ତି ଯେ ସମ୍ପୂର୍ଣ୍ଣ ଅଞ୍ଚଳରେ ଏହିପରି ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିଶୁ ଖାଦ୍ୟ ଅଭାବରୁ ଦୁର୍ବଳ ହୋଇ ଅପପୁଷ୍ଟିର ଶିକାର ହେଉଛନ୍ତି। ପୁଷ୍ଟିକର ଖାଦ୍ୟ ଅଭାବରୁ ଏଠାରେ ମାଳମାଳ ଶିଶୁ ଅପପୁଷ୍ଟିର ଶିକାର ହେଉଥିବା ଜଣାଯାଇଛି। ପ୍ରାୟ 3 କିଲୋମିଟର ଦୂର ଖୁଣ୍ଟପାଣ୍ଠିରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଣୁ ଶିଶୁମାନେ ଚିକିତ୍ସା ସହ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଚତୁର୍ଦିଗରେ ବୃହତ ଖଣି କମ୍ପାନୀ ଥିଲେ ସୁଦ୍ଧା ଏହି ପୌରାଞ୍ଚଳର 13 ନମ୍ବର ୱାର୍ଡ ପ୍ରତି ଆଖି ବୁଜି ଦେଇଛି। କୋଟି କୋଟି ଟଙ୍କା ମୁନାଫା କରୁଥିବା ବୃହତ କମ୍ପାନୀ କେବଳ ଏହି ଗ୍ରାମରେ ସୋଲାର ଲାଇଟ୍ ଦେଇ ନିଜ କର୍ତ୍ତବ୍ୟ ପୂରଣ କରି ବାହାବା ନେଉଥିବା ଭଳି ସେଭଳି କିଛି ଆଖିଦୃଶିଆ କର୍ମ କରିନଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ଦାନ ବୃଦ୍ଧି ପାଉଛି। ସହରୀ ଶାସନ ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରି ଏହି ୱାର୍ଡବାସୀଙ୍କ ପ୍ରତି ପଦକ୍ଷେପ ନେବାକୁ ଦାବି ହୋଇଛି।
2023ର ନୂଆ ଇଲେକ୍ସନ୍ ଯେଉଁ ହେଇଛି, ସେଇ ରଞ୍ଜନ ଭାଇ ଆଉ ଚର୍ଚିଲ ଭାଇ ଟିକେ ଆଶୀର୍ବାଦ ଦେଖା କରୁଛନ୍। ଆଉ ସିନା କ'ଣ ଏଠି ରୋଜଗାର ନାହିଁ, ବେରୋଜଗାର ଅଛନ୍। ଯାହା ଶାଗ ପକାଡ଼ ଦଉଛନ୍ ସେଇଆ ଖାଉଛନ୍। ଆସିଛି ଏଇ ତେନ୍ତୁଳି ମଞ୍ଜି ଯେଉଁ ଇଏ ମହୁଲ ସିଝେଇ କରି ଖାଉଛନ୍ତି ଯେଉଁ ବୁଢ଼ା ବୁଢ଼ୀକା।
ଆଉ ଯୋଉ ଛୁଆ ଗୁଡ଼ା ହଉଛନ୍, କେନ୍ଦୁ ମୁଡ଼େ ଯାଉଛନ୍, ସେଇଗା ଖାଇ ଦେଉଛନ୍। କାଇଁ ଗୋଟେ ଛାର ପାଉଛନ୍, ସେଇଗା ଖାଇ ଦେଉଛନ୍। ଆଉ କୋଳି ଏସବୁ ଖାଉଛନ୍। ଆଉ ବର୍ତ୍ତମାନ ଆମର କ୍ଲବ ଗୋଟେ ହେବା ଦରକାର, ଯୋଉ ଅଙ୍ଗନବାଡ଼ି ଗୋଟେ ହେବା ଦରକାର। କ'ଣ ପାଇଁ ନା ଛୁଆ ଗୁଡ଼ା ଏତେ ଦୂରେ, ମାନେ ତାଙ୍କର ହେଲ୍ଥ ବହୁତ ଖରାପ ହେଇଯାଉଛି। ପାଣି ଭଲସେ ହେଉନାହିଁ, ପାଣି ସଫା ଦରକାର। ଛୁଆମାନଙ୍କର ଟିକେ ରୋଗ ଟିକେ କମିଯାନ୍ତା ଆଜ୍ଞା। ସେମିତି କିଛି ଖାଦ୍ୟ ଭଲ ହେଉନାହିଁ। ସବୁ ଗୋଟେ ମାନେ ଏଠି ଜଙ୍ଗଲ ଏରିଆ, କେହି ଭଲ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧୁନାହିଁ କି କେହି ମାନେ ଭଲରେ ଗୋଟେ ରୋଜଗାର ହେଉନାହିଁ। ମାନେ ଖାଇବା ଟିକେ ଇଆଡ଼େ ସିଆଡ଼େ ହେଉଛି, ଆଉ ସ୍ଥାୟୀ କରି ବି ମିଳୁନାହିଁ। ଟାଟା କମ୍ପାନୀ ଅଛି, ଏଇଟା ଅଛି, ଏସଲାଲ ଅଛି, ଏଠି ବିଭିନ୍ନ ମାଇନ୍ସ ଅଛି। ବେଶୀ ବର୍ଷ ତ କାହିଁ ସାହାଯ୍ୟ କରିଥିଲେ ଗାଁଟା ଟିକେ ଉନ୍ନତି ହେଇତା। ସାହାଯ୍ୟ ହେଇନାହିଁ ବୋଲି ଏମିତି ଅଛୁ ଆଉ ଜଙ୍ଗଲରେ। ଆମ ଫରେଷ୍ଟର ଡିପାର୍ଟମେଣ୍ଟ କିଛି ତାଙ୍କର ସଲ୍ୟୁସନ୍ କିଛି ହେଇପାରିଲା ନାହିଁ ବୋଲି ବନ୍ଦ କରାହେଇଛି।
ଆମର ତଳ ସାଇଡ଼ ଖାଇବା ପାଉନି ସାର୍, ଆଉ କିଛି ହେଉନି। ଆଉ ଖାଇବା ପାଇଁ ଯେ ଅସୁବିଧା, ମେଡ଼ିକାଲ କିଛି ନାହିଁ ସାର୍। ଖାଇବା ପାଇଁ କିଛି ମିଳୁନି ସାର୍। ଏମିତି ଦେହ ଖରାପ ହେଲେ ଆଧା ବେଶୀ ଦିନ ରହିପାରୁନି, ଅଧା ଦିନରେ ମରିଯାଆନ୍ତି ସାର୍। ଆମର ସରିଗିତଡ଼ା ଗାଁର ଆମ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ନାହିଁ ମିଳୁ, କ୍ଲବ୍ ନାହିଁ, କିଛି ନାହିଁ ସାର୍। ଆମର ସ୍କୁଲ ଛୁଆମାନଙ୍କୁ ସ୍କୁଲ ବି ନାହିଁ, କ୍ଲବ୍ ନାହିଁ। କାହିଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଲେ ସିନା ଆମର କ୍ଲବ୍ରେ ଛୁଆମାନଙ୍କୁ ପଠେଇ ପାରମୁ ନା କ୍ଲବ୍ରେ ବସିପାରିବେ ନା କିଛି ତ ଅଙ୍ଗନବାଡ଼ି ବି ନାହିଁ। ଆମର ଏଇ ସରିଗିତଡ଼ା କେହି ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉନି ସାର୍।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।